ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଜନ ଅଧିକା ରହିବା କିମ୍ବା ଅଧିକା କମ୍ ରହିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେପରି ଓଜନ କମାଇବା ସହଜ ହୋଇନଥାଏ, ସେହି ପ୍ରକାରର ଓଜନ ବଢ଼ାଇବା ମଧ୍ୟ ସହଜ ହୋଇନଥାଏ। ହାଇପର ଥାଇରଏଡ଼ିଜିମ୍, ଡାଇବେଟିସ୍, ଭୋକ କମ୍ ଲାଗିବା ଏବଂ ପେଟ ସମସ୍ୟା ମଧ୍ୟ ଓଜନ କମ୍ ରହିବାର କାରଣ ହୋଇଥାଏ। ବହୁତ ଲୋକ କିମ୍ବା ବ୍ୟକ୍ତି ଓଜନ ବଢ଼ିବା ପାଇଁକି ବିଭିନ୍ନ ପ୍ରକାର ଖାଦ୍ୟର ସେବନ କରିଥାନ୍ତି, ହେଲେ ମଧ୍ୟ ସେମାନଙ୍କର ଓଜନ ବଢ଼ିନଥାଏ। ଯଦି ଆମେ ନିଜ ଜୀବନଶୈଳୀକୁ ବଦଳାଇବା ଓ ଖାଦ୍ୟପେୟରେ ନିୟମିତ ରଖିବା, ତାହେଲେ ଆମ ଓଜନ ଠିକ୍ ଭାବରେ ବଢ଼ିବ ଓ ଆମେ ଏକ ସୁସ୍ଥ ଜୀବନ ଯାପନ କରିପାରିବା। ଓଜନ ବଢ଼ାଇବା ପାଇଁକି ଲୋକମାନେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼ର ସେବନ ଅଧିକା ମାତ୍ରାରେ କରିଥାନ୍ତି। ସେଥିପାଇଁକି ତାଙ୍କର ଚର୍ବି ବଢ଼ିଯାଇଥାଏ, କିନ୍ତୁ ସେମାନେ ଗୋଟେ ସୁସ୍ଥ ଜୀବନଯାପନ କରିପାରିନଥାନ୍ତି। ଜଙ୍କ ଫୁଡ଼୍ କିମ୍ବା ଫାଷ୍ଟ ଫୁଡ଼ର ସେବନ କରିବା ଦ୍ୱାରା ତାଙ୍କର ଓଜନ ବଢ଼ିଥାଏ, କିନ୍ତୁ ସେମାନେ ଅସୁସ୍ଥ ମଧ୍ୟ ହୋଇଯାଇଥାନ୍ତି। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଓଜନ ବଢ଼ାଇବା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ବେକାରରେ ସେମାନେ ଜଙ୍କ ଫୁଡ଼୍ କିମ୍ବା ଫାଷ୍ଟ ଫୁଡ଼୍ ଖାଇକି ତାଙ୍କ ସ୍ୱାସ୍ଥ୍ୟକୁ ଖରାପ ନ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଓଜନ ବଢ଼ାଇବାର ଅଛି, ତାହେଲେ ଆପଣ ପୁଷ୍ଟିକର ଖାଦ୍ୟର ସେବନ କରନ୍ତୁ। ପୁଷ୍ଟିକର ଖାଦ୍ୟର ସେବନ କରିବା ଦ୍ୱାରା ଆପଣଙ୍କର ମାଂସପେଶୀ ଠିକ୍ ଭାବରେ ବଢ଼ିଥାଏ ଓ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିଥାଏ। ପୁଷ୍ଟିକର ଖାଦ୍ୟର ସେବନ କରିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ରୋଗ ହୋଇନଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପଚାର କରିବା ଦ୍ୱାରା ଆପଣଙ୍କର ଯଦି ଓଜନ କମ୍ ଅଛି, ତାହେଲେ ଓଜନ ବଢ଼ିବ। ଆପଣ ତ ସମସ୍ତେ ଜାଣିଥିବେ କି କ୍ଷୀର ଓ କଦଳୀର ସେବନ କରିବା ଦ୍ୱାରା ଆପଣଙ୍କ ଓଜନ ବଢ଼ିଥାଏ, କିନ୍ତୁ ତାକୁ ଯଦି ଆପଣ ନିୟମିତ ଭାବରେ କରିବେ, ତାହେଲେ ଦେଖିବେ ବହୁତ କମ୍ ଦିନରେ ଆପଣ ଯଦି ଅଧିକା ପତଳା ଅଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କ ମାଂସପେଶୀ କିପରି ବଢ଼ିବ। ସେଥିପାଇଁକି ପ୍ରତିଦିନ ଆପଣ ନିଶ୍ଚିତ ଭାବରେ 2ଟା କଦଳୀ ଏବଂ ଦିନକୁ ଦୁଇଥର କ୍ଷୀରର ସେବନ କରନ୍ତୁ। ଏବେ ଆମେ ଜାଣିବା କି ଘରୋଇ ଉପଚାରର ପ୍ରଣାଳୀ କ'ଣ ହୋଇଥାଏ। ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ 2ଟା କଦଳୀକୁ କାଟିକି ପକାଇବେ ଏବଂ ସେଥିରେ ଆପଣ ଅଧା ଛୋଟ ଚାମଚ ଗୁଜୁରାତିର ଚୂର୍ଣ୍ଣ ପକାଇବେ ଏବଂ ସେଥିରେ ଆପଣ ଦେଶୀ ଘିଅ ଗୋଟେ ଛୋଟ ଚାମଚ ପକାଇକି ପ୍ରତିଦିନ ନିଜ ଜଳଖିଆ ପୂର୍ବରୁ କିମ୍ବା ଜଳଖିଆ ଖାଇବାର ପରେ ଯଦି ଆପଣ ଏହାକୁ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଓଜନ ନିଶ୍ଚିତ ଭାବରେ ବଢ଼ିବ। ଯେହେତୁ ଏହି ଘରୋଇ ଉପଚାରରେ 400ରୁ 500 କ୍ୟାଲୋରିଜ୍ ରହିଛି, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ଏବଂ ଯେହେତୁ ଏଥିରେ ଗୁଜୁରାତି ମିଶିଛି, ଆପଣଙ୍କର ହଜମ କ୍ରିୟା ଠିକ୍ ରହିବ, ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର କ୍ଷୀର ଓ ଖଜୁରୀ। କ୍ଷୀର ଓ ଖଜୁରୀ ତ ଆପଣ ସେମିତିରେ ବି ସେବନ କରୁଥିବେ ଯଦି ଆପଣଙ୍କ ଓଜନ ବଢ଼ାଇବାର ଅଛି। ଏଟାକୁ ମଧ୍ୟ ଯଦି ଆପଣ ନିୟମିତ ଭାବରେ କରିବେ, ତାହେଲେ ଦେଖିବେ ବହୁତ କମ୍ ଦିନରେ ଆପଣଙ୍କର ଓଜନ ବଢ଼ିଯିବ। ସେଥିପାଇଁକି ପ୍ରଥମେ ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ 5ଟି କିମ୍ବା 6ଟି ଖଜୁରୀକୁ ଭିଜାଇକି ରଖିବେ। ଭିଜିଗଲା ପରେ ତାକୁ ଆପଣ ଫୁଟାଇ ଦେବେ। କ୍ଷୀର ଓ ଖଜୁରୀ ଫୁଟିଯିବ ଏବଂ ସେଥିରେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଛୋଟ ଖଣ୍ଡ ଗୁଡ଼ ମିଶାଇକି ପ୍ରତିଦିନ ରାତିରେ ଯଦି ଏହାକୁ ଆପଣ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଓଜନ ବଢ଼ିଯିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇଯାଇଥାନ୍ତି। ଯେହେତୁ କ୍ଷୀରରେ ଅଛି କ୍ୟାଲସିୟମ୍, ଯେଉଁଟା ଆମ ହାଡ଼ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଏବଂ ଖଜୁରୀରେ ଥାଏ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କର ମାଂସପେଶୀକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଓଜନ ବଢ଼ାଇବାରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣ ଯଦି ଏଥିରେ ଗୁଡ଼ର ସେବନ କରିବେ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ ହେବ। ଯଦି ଆପଣଙ୍କର ରକ୍ତ ଅଭାବ ଅଛି, ତାହେଲେ ସିଏ ଭଲ ହେଇଥାଏ। ଯଦି ଆପଣଙ୍କୁ ଅଧିକା ହାଲିଆ ଲାଗୁଛି, ତାହେଲେ ସେହି ପ୍ରକାର ସମସ୍ୟା ଭଲ ହୋଇଥାଏ। ଆପଣଙ୍କ ପାଚନ କ୍ରିୟା ଠିକ୍ ରହିଥାଏ ଏବଂ ଆପଣଙ୍କର ଯଦି ପେଟ ଅଧିକା ବଢ଼ିଯାଉଛି କିମ୍ବା ପେଟରେ ଚର୍ବି ଅଧିକା ଅଛି, ତାହେଲେ ଚର୍ବି କମିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଆପଣ ତ ସମସ୍ତେ ଜାଣିଥିବେ କି ଚିନା ବାଦାମରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଏଥିରେ ଥିବା ସ୍ନେହସାର ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଗୋଟେ ମୁଠା ନିଶ୍ଚିତ ଭାବରେ ଚିନା ବାଦାମର ସେବନ କରିବେ, ତାହେଲେ ଆପଣଙ୍କର ଓଜନ ବଢ଼ିବ। ଯେହେତୁ ଏଥିରେ ଅଛି 100ରୁ 200 କ୍ୟାଲୋରିଜ୍। ପ୍ରତିଦିନ ଯଦି ଆପଣ ଗୋଟେ ମୁଠା ଚିନାବାଦାମ ସେବନ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ସ୍ନେହସାର ମିଳିବ ଏବଂ ଆପଣଙ୍କର ଓଜନ ମଧ୍ୟ ବଢ଼ିଥାଏ। ଚତୁର୍ଥ ଜିନିଷ ହେଉଛି, ଆମ ଓଜନ ବଢ଼ାଇବା ପାଇଁ କିମ୍ବା କମାଇବା ପାଇଁକି ଆମକୁ ପ୍ରୋଟିନ୍ର ମାତ୍ରା ଦରକାର ହୋଇଥାଏ। ପ୍ରୋଟିନ୍ ଖାଇବା ଦ୍ୱାରା ଆପଣଙ୍କର ମାଂସପେଶୀ ଠିକ୍ ଭାବରେ କାମ କରିଥାଏ। ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମାଂସପେଶୀ ଯେଉଁ ଟାଣି ହୋଇଯାଉଥିବ, ସେଇଟା ରିଲାକ୍ସ ହୋଇଥାଏ ଏବଂ ଆପଣଙ୍କର ଯଦି ଓଜନ ବଢ଼ାଇବାର ଅଛି, ତାହେଲେ ଓଜନ ବଢ଼ିବାରେ ସାହାଯ୍ୟ କରିବା ସହିତ ଆପଣଙ୍କୁ ଯଦି ଓଜନ କମାଇବାର ଅଛି, ତାହେଲେ ଆପଣଙ୍କର ଓଜନ ମଧ୍ୟ ଧୀରେ ଧୀରେ କମିଯାଇଥାଏ। ଓଜନ ବଢ଼ାଇବା ପାଇଁକି ଆପଣ ଯଦି ଆଇଁଷ ଖାଆନ୍ତି, ତାହେଲେ ନିଶ୍ଚିତ ଭାବରେ 2ରୁ 3ଟା ଅଣ୍ଡାର ସେବନ କରନ୍ତୁ। 2ରୁ 3ଟା ଅଣ୍ଡାର ସେବନ କରିବା ଦ୍ୱାରା ଏଥିରେ ଥିବା ପ୍ରୋଟିନ୍ ଆପଣଙ୍କ ମସଲ୍ସକୁ ମିଳିଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆପଣଙ୍କର ଓଜନ ମଧ୍ୟ ବଢ଼ିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଖିସମିସର ମଧ୍ୟ ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ାଇବା ବହୁତ ସହଜ ହୋଇଯାଇଥାଏ। ଗୋଟେ ଦିନ ରାତି ଆଗରୁ ଆପଣ ଗୋଟେ ବଡ଼ ଚାମଚ କିସମିସକୁ ପାଣିରେ ଭିଜାଇକି ରଖିବେ। ତା ପରଦିନ ସକାଳେ ଭିଜିଥିବା କିସମିସକୁ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିବ ଏବଂ ଆପଣଙ୍କ ମାଂସପେଶୀ ବହୁତ ସୁସ୍ଥ ରହିଥାଏ। ଆପଣଙ୍କର ଅଯଥାରେ ଚର୍ବି ବଢ଼ିନଥାଏ। ଯେହେତୁ କିସମିସରେ ଅଛି ପୋଟାସିୟମ୍ ଓ କପର, ସିଏ ଆପଣଙ୍କର ପାଚନ କ୍ରିୟାକୁ ଠିକ୍ ରଖିଥାଏ, ମାଂସପେଶୀକୁ ବଢ଼ାଇଥାଏ ଏବଂ ଆପଣଙ୍କର ଓଜନ ଠିକ୍ ଭାବରେ ବଢ଼ିଯାଇଥାଏ। ଆପଣ ତ ସମସ୍ତେ ଜାଣିଲେ କି କଦଳୀ ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯେହେତୁ ସେଇଟା 12 ମାସ ମିଳିଥାଏ। କିନ୍ତୁ ଯେଉଁ ମାସରେ ଆମ୍ବ ମିଳୁଛି, ଆମ୍ବର ସେବନ ମଧ୍ୟ କରିବା ଦ୍ୱାରା ଆପଣଙ୍କର ଓଜନ ବଢ଼ିବ। ଯେହେତୁ ଗୋଟେ ଖଣ୍ଡ ଆମ୍ବରେ 135 କ୍ୟାଲୋରିଜ୍ ଅଛି, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବା ପାଇଁକି ବହୁତ ଭଲ ହୋଇଥାଏ। ଏବଂ ଆମ୍ବରେ ଯେଉଁ ନ୍ୟାଚୁରାଲ ମିଠା ଅଂଶ ଅଛି, ସିଏ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଓଜନ ଠିକ୍ ଭାବରେ ବଢ଼ିଥାଏ। ତା ସହିତ ଏଥିରେ ଥିବା ମିଠା ଅଂଶ ଆପଣଙ୍କର ଚର୍ବି ବଢ଼ାଇ ନଥାଏ। ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ଖରା ସମୟରେ କିମ୍ବା ଆମ୍ବ ମିଳୁଥିବା ସମୟରେ ଯେତେ ଅଧିକା ମାତ୍ରାରେ ଆମ୍ବ ଖାଇବେ, ଆପଣଙ୍କର ଓଜନ ବଢ଼ିଯିବ। ଆପଣ ନିଶ୍ଚିତ ଭାବରେ ମନେ ରଖିବେ କି କେବେ ହେଲେ ଭୁଲରେ ବି ଆପଣଙ୍କ ଜଳଖିଆ ଖାଇବା ବନ୍ଦ କରିବେ ନାହିଁ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଜଳଖିଆ ଖାଇବା ଭୁଲି ଯାଉଛେ, କିନ୍ତୁ ଯଦି ଆମେ ଜଳଖିଆ ନ ଖାଇବା, ତାହେଲେ ଆମର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ ଏବଂ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ସେଥିପାଇଁ ଯଦି ଆମେ ସବୁବେଳେ ଜଳଖିଆର ସେବନ କରିବା, ତାହେଲେ ଆମର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଯେଉଁମାନଙ୍କର ଓଜନ କମ୍ କରିବାର ଅଛି, ସେମାନଙ୍କର ଓଜନ କମ୍ ମଧ୍ୟ ହୋଇଥାଏ। ମନେ ରଖିବେ, ଜଳଖିଆରେ ସବୁବେଳେ ପୁଷ୍ଟିସାର ଖାଦ୍ୟର ସେବନ କଲେ ଆପଣଙ୍କର ଓଜନ ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ଆମ ପାଖରେ ଅଛି ଗୋଟେ ଆୟୁର୍ବେଦ ଉପାୟ, ଯାହାକୁ କଲେ ମଧ୍ୟ ଆପଣଙ୍କର ଯଦି ଓଜନ ବଢ଼ାଇବାର ଅଛି, ତାହେଲେ ଓଜନ ବଢ଼ିଯିବ। ସେଥିପାଇଁ କି ଆପଣଙ୍କୁ ଦରକାର ଅଶ୍ୱଗନ୍ଧା ନହେଲେ ଶତାବରୀର ଚୂର୍ଣ୍ଣ। ଆପଣ ଅଶ୍ୱଗନ୍ଧା କିମ୍ବା ଶତାବରୀର ଚୂର୍ଣ୍ଣ କୌଣସି ପ୍ରକାର ଆୟୁର୍ବେଦ ଦୋକାନରୁ ଆଣିପାରିବେ। ତାକୁ ଯଦି ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ ମିଶାଇକି ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଡାଇବେଟିସ୍, ଇନଫର୍ଟିଲିଟି, ଡିପ୍ରେସନ୍ କିମ୍ବା ହାଇ କୋଲେଷ୍ଟ୍ରଲ୍ ଅଛି, ତାହେଲେ ଏହିସବୁ ସମସ୍ୟାରୁ ମଧ୍ୟ ଆପଣ ଦୂରେଇ ଯାଇଥାନ୍ତି। ଯେହେତୁ ଅଶ୍ୱଗନ୍ଧା ଏବଂ ଶତାବରୀ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଏଇଟା ବହୁତ ପୁରୁଣା କାଳରୁ ଚାଲି ଆସିଛି, ସେଥିପାଇଁ କି ଏହା ଏକ ବହୁତ ଭଲ ଘରୋଇ ଉପଚାର ହୋଇଥାଏ। ଯେପରି ଆମକୁ ଓଜନ କମାଇବା ପାଇଁ କି ବହୁତ ସାରା ଏକ୍ସରସାଇଜ କିମ୍ବା ବ୍ୟାୟାମ କରିବାର ଆବଶ୍ୟକ ହୋଇଥାଏ, ସେହି ପ୍ରକାର ଆମକୁ ଓଜନ ବଢ଼ାଇବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ବ୍ୟାୟାମ କରିବା ଆବଶ୍ୟକ ହୋଇଥାଏ। ବିଭିନ୍ନ ପ୍ରକାର ବ୍ୟାୟାମ କରିବା ଦ୍ୱାରା ଆମର ଠିକ୍ ଭାବରେ ମାଂସପେଶୀ ବଢ଼ିବ। ସେଥିରେ ଆମେ ଯେଉଁ ପୋଷକ ତତ୍ତ୍ୱର ସେବନ କରୁଛେ, ଆମର ମାଂସପେଶୀକୁ ଠିକ୍ ଭାବରେ ପୁଷ୍ଟିସାର ମିଳିଯାଇଥାଏ କିମ୍ବା ପୋଷକ ତତ୍ତ୍ୱ ମିଳିଯାଇଥାଏ, ଯେଉଁଟା ଆମର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଶେଷ ଜିନିଷ ହେଉଛି, ଆପଣ ଓଜନ କମାଇବା ପାଇଁ ହୁଅନ୍ତୁ କିମ୍ବା ଓଜନ ବଢ଼ାଇବା ପାଇଁ ହୁଅନ୍ତୁ, ଭୁଲରେ ବି କେବେ ହେଲେ ଜଙ୍କ ଫୁଡ଼୍, ତେଲରେ ଛଣା ହୋଇଥିବା ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଏବଂ ଫାଷ୍ଟ ଫୁଡ଼ର ସେବନ କରିବେ ନାହିଁ। ଏଇଟା କରିବା ଦ୍ୱାରା ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ତାହେଲେ ଆଜି ଆପଣ ଜାଣିଲେ କି ଆପଣଙ୍କର ଯଦି ଓଜନ ବଢ଼ାଇବାର ଅଛି, ତାହେଲେ କେଉଁ ସବୁ ପୋଷକ ତତ୍ତ୍ୱ କିମ୍ବା କେଉଁ ସବୁ ପୁଷ୍ଟିସାର ଖାଦ୍ୟର ସେବନ କଲେ କିମ୍ବା ଘରୋଇ ଉପଚାର କଲେ ଆପଣଙ୍କର ଓଜନ ବଢ଼ିବ ଏବଂ ନିୟମିତ ଭାବରେ କଲେ ଆପଣଙ୍କ ଓଜନ ନିଶ୍ଚିତ ଭାବରେ ବଢ଼ିଯିବ। ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓର ହିନ୍ଦୀରେ ଦେଖିବାର ଅଛି, ତାହେଲେ ଆପଣ ଆମର ହିନ୍ଦୀ ଚ୍ୟାନେଲ ସୁନ୍ଦର ସ୍ୱାସ୍ଥ୍ୟ ଚ୍ୟାନେଲ ଦେଖିପାରିବେ ଏବଂ ଆପଣଙ୍କୁ ଯଦି ଏକ୍ସରସାଇଜ କରିବାର ଅଛି, ତାହେଲେ ଏନ୍ ଭି ଫିଟନେସ୍ ଚ୍ୟାନେଲକୁ ଦେଖିକରି ଆପଣ ଏକ୍ସରସାଇଜ କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।